ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ଼୍ ଡାଇରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରତିଥର ଭଳି ଏଥର ମଧ୍ୟ ଭିଡ଼ିଓ ଶେଷରେ ଆମେ 3 ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ମୁଁ ସୁସ୍ମିତା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋ ମନ ଟିକେ ଭଲ ଲାଗେ ନାହିଁ। ଏମିତି ଲାଗେ ସତେ ଯେମିତି ମୋ ଖୁସି ମୋ ଠାରୁ କେହି ଜଣେ ଛଡ଼ାଇ ନେଇଛି। କାହିଁକି ନା କିଛି ବର୍ଷ ତଳେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ସହ ଘଟିଥିଲା କିଛି ଏକ ଭୟାନକ ଘଟଣା। 2004 ମସିହା କଥା। ମୁଁ ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥାଏ ଆଉ ମୋ ସାନ ଭାଇ ପ୍ରଥମ ଶ୍ରେଣୀରେ। ସ୍କୁଲରୁ ଫେରିବା ପରେ ମୁଁ ଆଉ ମୋ ସାନ ଭାଇ ମିଶି ଲୁଚକାଳି ଆଉ ଚୋର ପୋଲିସ ଖେଳୁ। ଆମ ଘର ପଛପଟେ ବଡ଼ ପୁରୁଣା ଆମ୍ବ ଗଛଟିଏ ଥିଲା। ଆମେ ସବୁଦିନ ସେ ଆମ୍ବ ଗଛ ତଳେ ଖେଳୁ। ଦିନକର କଥା, ଆମେ ଦୁହେଁ ଘର ବାରିପଟେ ଲୁଚକାଳି ଖେଳୁଥିଲୁ। ଆମ ଘର ପଛପଟ ଆମ୍ବ ଗଛରେ ଗୋଟେ ବଡ଼ କୋରଡ଼ ଥିଲା ଆଉ ମୁଁ ଯାଇ ସେଇ କୋରଡ଼ରେ ଲୁଚିଗଲି। କିଛି ସମୟ ବିତିଗଲା। ମୋ ସାନ ଭାଇ ମୋତେ ଚାରିଆଡ଼େ ଖୋଜୁଥାଏ ଆଉ ମୁଁ ଭାରି ଖୁସିରେ ସେ ଜାଗାରେ ଲୁଚିଥାଏ। ସେଇ ଆମ୍ବ ଗଛ କୋରଡ଼ଟି ଆମର ପ୍ରତିଦିନିଆ ଲୁଚିବା ଜାଗା ନୁହେଁ, ସେଥିପାଇଁ ମୋ ସାନ ଭାଇ ଜାଣିପାରୁନଥିଲା ଯେ ମୁଁ କେଉଁଠି ଲୁଚିଛି। ମୁଁ ସେଇ ଗଛ କୋରଡ଼ର ଅନ୍ଧାର ଭିତରେ ଦେଖିଲି ଯେ ସେଠି ଗୋଟିଏ ପୁରୁଣା କଣ୍ଢେଇ ପଡ଼ିଛି। କାହିଁକି କେଜାଣି ସେ କଣ୍ଢେଇକୁ ଦେଖି ମୋତେ ଏମିତି ଲାଗିଲା ଯେ ସେ କଣ୍ଢେଇଟି ମୋର ଅତି ନିଜର। ସତେ ଯେମିତି ମୁଁ କିଛି ହଜିଯାଇଥିବା ଜିନିଷ ପୁଣି ଥରେ ଫେରି ପାଇଛି। ମୁଁ ସଙ୍ଗେ ସଙ୍ଗେ ସେ କଣ୍ଢେଇଟିକୁ ଧରି ଖୁସିରେ ମୋ ସାନ ଭାଇକୁ ଡାକ ପକାଇ ଦୌଡ଼ି ଦୌଡ଼ି ତା ପାଖକୁ ଚାଲିଗଲି। ମୁଁ ମୋ ସାନ ଭାଇକୁ ଯାଇ କହିଲି, ଦେଖ ଭାଇ, ମୁଁ କେତେ ବଢ଼ିଆ କଣ୍ଢେଇଟେ ପାଇଲି, ଚାଲ ଆମେ ତା ସହ ଦୁହେଁ ମିଶିକି ଖେଳିବା। ଆମେ ସେ କଣ୍ଢେଇ ସହ ମିଶି କିଛି ସମୟ ଖେଳିଲୁ। ସେ କଣ୍ଢେଇ ସହ ଖେଳିଲା ବେଳେ କେତେ ଜଲ୍ଦି ସମୟ ବିତିଗଲା ତାହା ଜଣା ପଡ଼ିଲା ନାହିଁ। ସେଦିନ ରାତିରେ ପଢ଼ୁ ପଢ଼ୁ ଆମେ ଦୁଇ ଜଣ ସେଇଠି ଶୋଇପଡ଼ିଲୁ। କିଛି ସମୟ ପରେ ବାପା ଆସି ଆମମାନଙ୍କୁ ଉଠାଇ ରାତ୍ର ଭୋଜନ ଖୁଆଇଲେ। ଆମ ରୁମ୍ର ବେଡ଼୍ରେ ନେଇ ଆମକୁ ଶୁଆଇଦେଲେ। ଆମେ ଦୁଇ ଭାଇ ଭଉଣୀ ଗୋଟିଏ ବେଡ଼ରୁମ୍ରେ ଶୋଉଥିଲୁ ଆଉ ଅନ୍ୟ ଏକ ବେଡ଼ରୁମ୍ରେ ମୋ ମା ବାପା ଶୋଉଥିଲେ। ସେଦିନ ରାତି ଅଧାରେ ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ଶୁଣିଲି କେହି ଜଣେ ମୋତେ ମୋ ନାଁ ଧରି ଡାକୁଛି, ସୁସ୍ମିତା, ସୁସ୍ମିତା। ମୁଁ ଉଠି ପଡ଼ି ଖଟରେ ବସି ପଡ଼ିଲି। କଣ୍ଢେଇଟି କିଛି ଦୂରରେ ଠିଆ ହୋଇ ମୋତେ ହାତ ଠାରି ଡାକୁଛି। ମୁଁ ଡରରେ କ'ଣ କରିବି ଜାଣିପାରୁନଥାଏ। ସଙ୍ଗେ ସଙ୍ଗେ ମୁଁ ବେଡ଼ସିଟ୍ ଘୋଡ଼େଇ ହୋଇ କାନ ବନ୍ଦ କରି ଶୋଇପଡ଼ିଲି। କିଛି ସମୟ ପରେ ସେ ଡାକ ବନ୍ଦ ହୋଇଗଲା ଆଉ ମୋତେ ବି ନିଦ ହୋଇଗଲା। ତା ପରଦିନ ସକାଳୁ ଉଠି ମୁଁ ମୋ ସାନ ଭାଇକୁ ଏହିସବୁ କଥା କହିଲି ଆଉ କହିଲି ଯେ ଆମେ ଆଜିଠୁ ସେ କଣ୍ଢେଇ ସହ ଆଉ ଖେଳିବାନି। କିନ୍ତୁ ମୋ କଥାକୁ ବିଶ୍ୱାସ କଲାନି ସେ। ସେ ଭାବିଲା ମୁଁ ତାକୁ କଣ୍ଢେଇ ସହ ନ ଖେଳିବା ପାଇଁ ଏପରି ମିଛ କଥା କହୁଛି। ସେ ମୋ କଥାକୁ ଜମାରୁ ବି ଶୁଣିଲାନି। ସେଦିନ ରାତିରେ ପୁଣି ଥରେ ସେମିତି ଘଟିଲା। ସେ କଣ୍ଢେଇ ପୁଣି ଥରେ ଠିଆ ହୋଇ ମୋତେ ଡାକିଲା, ସୁସ୍ମିତା, ଆସେ ମୋ ସହ ଖେଳିବୁ। ସୁସ୍ମିତା, ଆସେ ମୋ ସହ ଖେଳିବୁ। ସୁସ୍ମିତା, ଆସେ ମୋ ସହ ଖେଳିବୁ। ମୁଁ କିନ୍ତୁ ସେଦିନ ରାତିରେ ମୋ ବାପା ମାଆଙ୍କୁ ବହୁତ ଜୋରରେ ଡାକ ଛାଡ଼ିଲି। ସେମାନେ ଦୁଇ ଜଣ ଛାନିଆ ହୋଇ ଆସି ପଚାରିଲେ, ମା, କ'ଣ ହୋଇଛି? କିଛି ଖରାପ ସ୍ୱପ୍ନ ଦେଖିଲୁ କି? ମୁଁ ସେମାନଙ୍କୁ ସବୁ କଥା କହିଲି, କିନ୍ତୁ ସେମାନେ ମୋ କଥାକୁ ବିଶ୍ୱାସ କଲେନି। କାହିଁକି ନା ସେତେବେଳେ ସେ କଣ୍ଢେଇଟି ରୁମ୍ର ଗୋଟିଏ କୋଣରେ ସେମିତି ପଡ଼ିଥିଲା। ମୋ ମା କହିଲେ କି, ଝିଅ, ହୁଏତ ତୁ କିଛି ଗୋଟିଏ ଖରାପ ସ୍ୱପ୍ନ ଦେଖିଥିବୁ। ବାପା କହିଲେ, ତୁ ବ୍ୟସ୍ତ ହଅନି, ମୁଁ ସେ କଣ୍ଢେଇଟିକୁ ଆଲମାରିରେ ଲୁଚେଇ ଦେଉଛି, ସେ ଆଉ ତୋତେ ହଇରାଣ କରିବ ନାହିଁ। ମୋତେ କିନ୍ତୁ ନିଦ ହେଉନଥାଏ। ବାପା ମୋତେ ଗୋଟେ ଗପ କହି ଶୁଆଇଦେଲେ। ତାର ଗୋଟିଏ ଦିନ ପରେ ଥାଏ ରାକ୍ଷୀ ପୂର୍ଣ୍ଣିମା। ମୁଁ ବହୁତ ଖୁସି ଥିଲି, କାହିଁକି ନା ସେଦିନ ମୁଁ ମୋ ସାନ ଭାଇକୁ ରାକ୍ଷୀ ବାନ୍ଧିବି ଓ ତାକୁ ବହୁତ ସାରା ଖେଳନା ଦେବି। ରାକ୍ଷୀ ପୂର୍ଣ୍ଣିମା ପୂର୍ବ ରାତିରେ ପୁଣି ଥରେ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ସେ କଣ୍ଢେଇଟି ଆସି ମୋ ଖଟ ପାଖରେ ଠିଆ ହୋଇଛି ଆଉ କହୁଛି, ସୁସ୍ମିତା, ଆସ ମୋ ସହ ଖେଳିବୁ। ତୁ କ'ଣ ମୋ ଉପରେ ରାଗିଛୁ? ମୁଁ ଡରରେ ଥରୁଥାଏ। ସେଦିନ ମୋ ସାନ ଭାଇର ବି ନିଦ ଭାଙ୍ଗି ଯାଇଥିଲା।
ସେ ଏସବୁ ଦୃଶ୍ୟକୁ ଶୁଣୁଥାଏ, କିନ୍ତୁ ଡରରେ କିଛି କହୁନଥାଏ। ଆମେ ଦୁଇ ଜଣ ସେମିତି କିଛି ନ କହି ଡରରେ ଶୋଇପଡ଼ିଲୁ। ତା ପରଦିନ ସକାଳୁ ଉଠି ମୋ ସାନ ଭାଇ ଆସି କହିଲା, ନାନୀ, ମୁଁ ବି କାଲି ସେସବୁ ଶୁଣିଲି। ମୁଁ ତୋ କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ସେସବୁ ସତ। ତୁ ଜମାରୁ ଚିନ୍ତା କରେନି, ମୁଁ ସେ କଣ୍ଢେଇର କଥା ଆଜି ବୁଝୁଛି। ଏତିକି କହି ମୋ ସାନ ଭାଇ ଆଲମାରିରୁ ଯାଇ ସେ କଣ୍ଢେଇଟିକୁ କାଢ଼ିଲା ଆଉ ତାକୁ ଘର ବାରିପଟେ ବହୁତ ଦୂରରେ ଯାଇ ଫୋପାଡ଼ି ଦେଲା। ଠିକ୍ ଏହି ସମୟରେ ବାପା ଆସି ମୋତେ କହିଲେ, ଆସ ମୋ ସହ ବଜାରକୁ ରାକ୍ଷୀ କିଣିବା ପାଇଁ ଯିବା। ମୁଁ ବାପାଙ୍କ ସହ ବଜାରକୁ ଚାଲିଗଲି। ମୋ ଭାଇ ବେଡ଼ରୁମ୍ରେ ବସି ଚିତ୍ର ଆଙ୍କୁଥାଏ ଆଉ ମା ରୋଷେଇ ଘରେ ବିଭିନ୍ନ ପ୍ରକାରର ପିଠା ତିଆରି କରୁଥିଲେ। ମୁଁ ବଜାରରୁ ରାକ୍ଷୀ ଆଉ ବହୁତ ସାରା ଚକୋଲେଟ୍ ଧରି ଘରକୁ ଆସୁଥିଲି। ଘରେ ପହଞ୍ଚି ଆମେ ଦେଖିଲୁ ମୋ ସାନ ଭାଇ ଖଟ ଉପରେ ପୁରା ସ୍ତବ୍ଧ ହୋଇ ବସିଛି ଆଉ ବଡ଼ ବଡ଼ ଆଖିରେ ଆଲମାରି ଆଡ଼କୁ ଚାହୁଁଛି। ଆମେ ତାକୁ ଯେତେ ଡାକିଲେ କି ହଲେଇଲେ ସେ ଜମାରୁ ବି ଶୁଣୁନି। ବାପା ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେଇଗଲେ। ସେଠି ଡକ୍ଟର କହିଲେ ଯେ ସେ କୋମାକୁ ଚାଲିଯାଇଛି, କିନ୍ତୁ କ'ଣ ହୋଇଛି କେହି କହିପାରୁନଥିଲେ। ଆମେ ବହୁତ ବଡ଼ ବଡ଼ ହସ୍ପିଟାଲକୁ ଯାଇ ଡକ୍ଟରଙ୍କୁ ଦେଖେଇଲୁ, କିନ୍ତୁ ତାର ଦେହ ଆଉ ଭଲ ହେଲାନି। ପାଖାପାଖି 8 ମାସ ପରେ ମୋ ସାନ ଭାଇ କୋମାରୁ ଉଠିଲା, କିନ୍ତୁ ସେ ତାର ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ରୂପେ ହରାଇ ବସିଥିଲା। ନା ସେ ଭଲ ଭାବରେ ଖାଉଥିଲା, ନା ସେ ଭଲ ଭାବରେ କଥା କହୁଥିଲା, ନା ସେ କାହାକୁ କେବେ ଚିହ୍ନି ପାରୁଥିଲା। କିନ୍ତୁ ମୁଁ ମନେ ମନେ ଜାଣିଥିଲି କି ମୋ ଭାଇର ଦେହ ଖରାପ ହେବା ପଛରେ ସେ କଣ୍ଢେଇର ନିଶ୍ଚୟ କିଛି ନା କିଛି ଭୂମିକା ଅଛି। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଆମ ଭିଡ଼ିଓ ଡିସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କ କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ଶାନ୍ତି ମହାରଣା, ଖୁସି ଆଚାର୍ଯ୍ୟ, ଲିଙ୍ଗରାଜ ଦାସ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।